ଶେଷ ହେଲା ସମୀର ଟିଭିଏସ୍ ଓ ଚକ୍ରବ୍ୟୁହ ନ୍ୟୁଜ୍ର ହେରାପଞ୍ଚମୀ ରଙ୍ଗୋଲି ଓ ଝୋଟି ପ୍ରତିଯୋଗିତା। କେନ୍ଦ୍ରାପଡ଼ା ବଳଦେବଜୀଉ ମାଉସୀମା ମନ୍ଦିରରେ ଶିଶୁ ପ୍ରତିଭାର ମହାମିଳନ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମାଉସୀମା ମନ୍ଦିର ପରିସରରେ ମହାସମାରୋହରେ ଶେଷ ହୋଇଯାଇଛି ପବିତ୍ର ହେରାପଞ୍ଚମୀ ଉପଲକ୍ଷେ ଆୟୋଜିତ ସ୍ପେଶାଲ ରଙ୍ଗୋଲି ଓ ଝୋଟି ପ୍ରତିଯୋଗିତା 2026। ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ଶିଶୁ ଓ କିଶୋରମାନଙ୍କ ଅନ୍ତର୍ନିହିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ତଥା ସେମାନଙ୍କୁ ଏକ ଉପଯୁକ୍ତ ମଞ୍ଚ ପ୍ରଦାନ କରିବା ଉଦ୍ଦେଶ୍ୟରେ ସମୀର ଟିଭିଏସ୍ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଏହି ମିଳିତ ଓ ପ୍ରଶଂସନୀୟ ପ୍ରୟାସ କରାଯାଇଥିଲା। ଏହି ଅବସରରେ ମାଉସୀ ମା ମନ୍ଦିରର ଆନନ୍ଦ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 30 ଜଣରୁ ଉର୍ଦ୍ଧ୍ୱ ଶିଶୁଶିଳ୍ପୀ ଭାଗ ନେଇଥିଲେ। ସେମାନଙ୍କ ତୁଳି ଓ ରଙ୍ଗର ସ୍ପର୍ଶରେ ଆନନ୍ଦ ବଜାର ପରିସର ଅତି ଆକର୍ଷଣୀୟ ଓ ଆଧ୍ୟାତ୍ମିକ ରଙ୍ଗୋଲିରେ ଝଲସି ଉଠିଥିଲା। ମହାପ୍ରଭୁଙ୍କ ମାନବୀୟ ଲୀଳାର ଏକ ଅନନ୍ୟ ଫର୍ଦ୍ଦ ହେଉଛି ହେରାପଞ୍ଚମୀ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହା ମହାଲକ୍ଷ୍ମୀଙ୍କ ଅଭିମାନ, କ୍ରୋଧ ଏବଂ ଶ୍ରୀଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ନିବିଡ଼ ଭଲପାଇବାର ଏକ ନିଆରା ପର୍ବ। ରଥଯାତ୍ରା ସମୟରେ ବଡ଼ଠାକୁର ଶ୍ରୀଜଗନ୍ନାଥ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଭାଇ ବଳଭଦ୍ର ଓ ଭଗିନୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିର ଛାଡ଼ି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଚାଲିଆସନ୍ତି। କିନ୍ତୁ ସେ ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଏକା ଛାଡ଼ି ଆସିଥାନ୍ତି। ପ୍ରଭୁ ଗଲାବେଳେ ଆସନ୍ତାକାଲି ଫେରିଆସିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 4 ଦିନ ବିତିଗଲେ ବି ଫେରନ୍ତି ନାହିଁ। ଏହାଦ୍ୱାରା ମହାଲକ୍ଷ୍ମୀ ଅଭିମାନ ଓ କ୍ରୋଧରେ ଜର୍ଜରିତ ହୋଇପଡ଼ନ୍ତି। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା ବା ଖୋଜିବା। ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ନିଜ ପତି ଶ୍ରୀଜଗନ୍ନାଥଙ୍କୁ ଖୋଜିବା ପାଇଁ ଏବଂ ସେ କେବେ ଫେରିବେ ସେ ବିଷୟରେ ବୁଝିବା ପାଇଁ ଏକ ଭବ୍ୟ ପଟୁଆରରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ମହାଲକ୍ଷ୍ମୀ ଦେଖନ୍ତି ଯେ ମହାପ୍ରଭୁ ବଡ଼ ଭାଇ ଓ ଭଉଣୀଙ୍କ ଗହଣରେ ଆନନ୍ଦ ମନରେ ଅଛନ୍ତି। ଏହା ଦେଖି ତାଙ୍କର କ୍ରୋଧ ଆହୁରି ବଢ଼ିଯାଏ। ତେବେ ମହାଲକ୍ଷ୍ମୀଙ୍କ ଅଭିମାନ ଶାନ୍ତ କରିବା ପାଇଁ ଜଗନ୍ନାଥଙ୍କ ତରଫରୁ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ଶୀଘ୍ର ଫେରିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଏ। ତଥାପି ନିଜର କ୍ରୋଧ ଓ ଅସନ୍ତୋଷ ପ୍ରକାଶ କରିବା ପାଇଁ ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ତାଙ୍କ ସେବକମାନେ ମହାପ୍ରଭୁଙ୍କ ବ୍ରହ୍ମତାଳ ଧ୍ୱଜ ରଥର ଏକ କାଠ ଗୋଟିଏ ଅଂଶ ଭାଙ୍ଗି ଦିଅନ୍ତି। ଏହାପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପବିତ୍ର ଓ ଉଚ୍ଚ ଆଧ୍ୟାତ୍ମିକ ଭକ୍ତି ଭାବନାକୁ ସମ୍ମାନ ଜଣାଇ ଆଜି ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ସାରଗର୍ଭକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଏବଂ ଶିଶୁ ପ୍ରତିଯୋଗୀମାନଙ୍କ ମନୋବଳ ଦୃଢ଼ କରିବା ପାଇଁ କ୍ରିଷ୍ଣା ଆର୍ଟର ପ୍ରିନ୍ସିପାଲ ତଥା ବିଶିଷ୍ଟ ଚିତ୍ରଗୁରୁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବିଚାରକ ଭାବେ ଯୋଗଦେଇ ପିଲାଙ୍କ ଚିତ୍ରକଳାର ସୂକ୍ଷ୍ମ ମୂଲ୍ୟାଙ୍କନ କରି ନମ୍ବର ପ୍ରଦାନ କରିଥିଲେ। ଏହି ବିଶେଷ ଅବସରରେ ସମୀର ଟିଭିଏସ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସମୀର କୁମାର ଚାନ୍ଦ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ର ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସାଜି ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅରବିନ୍ଦ ସାହୁ, ବରିଷ୍ଠ ସାମ୍ବାଦିକ ହରେକୃଷ୍ଣ ବେହେରା, ସାମ୍ବାଦିକ ବୀରେନ୍ଦ୍ର ଦାସ ଏବଂ ମାଉସୀମା ମନ୍ଦିରରେ କର୍ତ୍ତବ୍ୟରତ ମହିଳା ପୋଲିସ ଶ୍ରୀମତୀ ମିନତୀ ବେହେରା ଯୋଗଦେଇ କୃତି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଦୁର୍ଯ୍ୟୋଧନ ମହାରଣା, ଅନିତା ଜେନା, ରଶ୍ମିତା ଦାସ, ଲକ୍ଷ୍ମୀପ୍ରିୟା ମହାପାତ୍ର, ସଙ୍ଗୀତା ଦାସ ଏବଂ ବନଲତା ବେହେରା ପ୍ରମୁଖ ଉପସ୍ଥିତ ରହି ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହଜନକ ମାନପତ୍ର ଓ ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହିତ ସମୀର ଟିଭିଏସ୍ ତରଫରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସ୍ପେଶାଲ ଅର୍ଥରାଶି ପୁରସ୍କାର ଆକାରରେ ପ୍ରଦାନ କରାଯାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଏଭଳି ଏକ ସୁନ୍ଦର ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଭକ୍ତମାନେ ବେଶ୍ ପ୍ରଶଂସା କରିଛନ୍ତି।
ଜଗନ୍ନାଥ। ମୁଁ ଲିଜା, ସମୀର ଟିଭିଏସ୍ର କାର୍ଯ୍ୟରତ କର୍ମଚାରୀ। ଆଜି ହେଉଛି ଆମର ହେରା ପଞ୍ଚମୀ। ହେରା ପଞ୍ଚମୀ ଶ୍ରୀଗୁଣ୍ଡିଚାରେ ଯେତେବେଳେ ପ୍ରଭୁ ଆସନ୍ତି ମାଉସୀ ମନ୍ଦିର ଭଉଣୀ ସହିତ, ସେତେବେଳେ ଲକ୍ଷ୍ମୀ ମା ରାଗିଥାନ୍ତି ଆଉ ସେ ପର୍ଯ୍ୟନ୍ତ ତାଙ୍କର ଅନ୍ନପ୍ରସାଦ ଭୋଗ ହୋଇନଥାଏ। ଯେତେବେଳେ ଆଜି ହେରା ପଞ୍ଚମୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ମୀ ମା ଆଜି ଆସିବେ ଆମ ଶ୍ରୀଗୁଣ୍ଡିଚା ମନ୍ଦିର ଆଉ ଜଗନ୍ନାଥଙ୍କ ରଥରୁ ଭାଙ୍ଗିକିରି ନେବେ ଆଉ କହିବେ ଅଭିମାନରେ ଯେ ତମେ ଜଲ୍ଦି ମୋ ମନ୍ଦିରକୁ ପଳେଇଯିବ। ଏଇଥିପାଇଁ ଆମର ଆଜି ଗୋଟେ ପ୍ରୋଗ୍ରାମ ହେଇଛି। ସମୀର ଟିଭିଏସ୍ ତରଫରୁ, ଚକ୍ରବ୍ୟୁହ ତରଫରୁ ଆମର ଗୋଟେ ମୁର୍ଜ ପ୍ରତିଯୋଗିତା ହେଇଛି। ଏତେ ବର୍ଷା ସତ୍ତ୍ୱେ ବି ଆମକୁ ପ୍ରଭୁ ସାଥ ଦେଇଛନ୍ତି। ଆମେ ଆସିଛୁ, ଏ କାର୍ଯ୍ୟକ୍ରମ ଯାହା ହଉ ସରିଗଲା ଭଲରେ ଭଲରେ। ଆମେ ସେତିକି ସୌଭାଗ୍ୟ ପାଇଛୁ, ସୁଯୋଗ ପାଇଛୁ ଯେ ମୁର୍ଜ ଆମ ପିଲା କିଛି ତ ଗୋଟେ ପ୍ରଭୁଙ୍କ ପାଇଁ ସେବା କରିଛନ୍ତି, ସେଇଟା ବଡ଼ କଥା। ପିଲାମାନଙ୍କ ଭିତରେ ବହୁତ କିଛି ଉତ୍ସାହ ଅଛି, ଯେଉଁକି ଆମେ ଯେମିତି ହଉ, ଖରାପ ହଉ, ଭଲ ହଉ, ଆମେ କରିବୁ।
ଯେ ପ୍ରଭୁଙ୍କ ପାଇଁ ଗୋଟେ ସେବା କରିବୁ, ଏତିକି ଆମର ଉଦ୍ଦେଶ୍ୟ ଥିଲା। ଆଉ ଯେହେତୁ ଆମର ସମୀର ଟିଭିଏସ୍ ତରଫରୁ ଆମକୁ ଆମର ଯିଏ ଓନର ସେ କହିଥିଲେ ଯେ ପିଲାମାନଙ୍କ ସେବାରେ ରହିବ, ପିଲାମାନଙ୍କ ଖବର ବୁଝିବ, ଆମେ ସେ ପ୍ରତି ବି ଧ୍ୟାନ ଦେଉଛୁ। ଯାହା ହଉ, ଭଲରେ ଭଲରେ କାମ ସରିଗଲା। ଚକ୍ରବ୍ୟୁହ ତରଫରୁ ବି ଆମକୁ ବହୁତ ସୁଯୋଗ ମିଳିଥିଲା।
ନମସ୍କାର, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ସେଠୀ। ଆଜି ହେଉଛି ହେରା ପଞ୍ଚମୀ, ଶ୍ରୀ ଗୁଣ୍ଡିଚା ଦିନ। ଶ୍ରୀ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ମାଉସୀ ମନ୍ଦିର ତାଙ୍କ ଭଉଣୀଙ୍କ ସହିତ ଆସିଥିଲେ। ଯେହେତୁ ଲକ୍ଷ୍ମୀ ମାଙ୍କୁ ସେ ଏ କଥା ଜଣେଇକି ଆସିନଥିଲେ, ତେଣୁ ଲକ୍ଷ୍ମୀ ମା ମାଉସୀ ମନ୍ଦିରକୁ ଆସି ତାଙ୍କ ରଥ ଭାଙ୍ଗି ତାଙ୍କୁ କହିକି ଯାଉଛନ୍ତି କି ଜଲ୍ଦି ଶ୍ରୀମନ୍ଦିରକୁ ଫେରି ଆସନ୍ତୁ, ନହେଲେ ଆମର ଅନ୍ନପ୍ରସାଦ ଖାଇ ତିଆରି ବନ୍ଦ ଅଛି। ଆଜି ଆମେ ହେରା ପଞ୍ଚମୀରେ ମନ୍ଦିର ଆସି ଆମକୁ ବହୁତ ଭଲ ଲାଗିଲା। ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ସମୀର ଟିଭିଏସ୍ ଚକ୍ରବ୍ୟୁହ ନ୍ୟୁଜ୍ର ଆଜି କିଛି କମ୍ପିଟିସନ୍ ଆୟୋଜକ ହେଇଥିଲା। ଆମେ ସେଥିରେ ଭାଗ ନେଇଥିଲୁ। ଆମେ ବହୁତ ସାରା ପ୍ରତିଯୋଗିତା ଅଛୁ। ସମସ୍ତଙ୍କୁ ପ୍ରତିଯୋଗିତା ପ୍ରମାଣପତ୍ର ମିଳୁଛି ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନଙ୍କୁ ବି ପ୍ରମାଣପତ୍ର ମିଳୁଛି।
ଲକ୍ଷ୍ମୀ ମା ଆସିବେ ସନ୍ଧ୍ୟାବେଳେ ରଥ ଭାଙ୍ଗିବାକୁ। ଆଜି ଏଇ ହେରା ପଞ୍ଚମୀ ଉପଲକ୍ଷେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମର ସମୀର ଟିଭିଏସ୍ ଏବଂ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ତରଫରୁ ମିଳିତ ଆନୁକୂଲ୍ୟରେ ଆଜି ଆମର ମାଉସୀ ମା ମନ୍ଦିରରେ ପ୍ରାଙ୍ଗଣରେ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ପ୍ରାଇଜ୍ ଦିଆହେବ, ତାଙ୍କୁ ଉତ୍ସାହିତ କରାଯିବ।